ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଡି ଟେକ୍ ପରିବାର। ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ କେମିତି ନିଜର କାଇନମାଷ୍ଟର ବନେଇ ପାରବେ। ତାହେଲେ ଆପଣ ଭିଡ଼ିଓକୁ ଫୁଲ୍ ଦେଖବା ପଡ଼ବା। ଯଦି ଆପଣ ଭିଡ଼ିଓ ମଝିରେ ସ୍କିପ୍ କରିଦେଉଛନ୍ ତ ଆପଣ ଠିକ୍ ଭାବେ ବୁଝି ନାଇଁ ପାରନ୍। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦିଅ। ଯଦି ଆପଣ ଆମର ଚ୍ୟାନେଲ୍ କେବଳ ତକ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣମାନେ ବି ନିଜର ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେବେ। ଯଦି ଆପଣମାନେ ବିନା ୱାଟରମାର୍କ ବାଲା ଆପ୍ଲିକେସନ ଫ୍ରିରେ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ତଲେ ତାର ଭିଡ଼ିଓର ଲିଙ୍କଟା ମିଳିଯିବ। ଆପଣମାନେ ସେ ଯାରୁ ସେ ଭିଡ଼ିଓଟା ଦେଖିପାରିବେ ଆଉ ଫ୍ରିରେ ବି ଡାଉନଲୋଡ୍ କରିପାରିବେ। ତ ମୁଇଁ ସିମ୍ପଲି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ସେକେଣ୍ଡ ରେସିଓରେ କ୍ଲିକ୍ କରବା ଅଛି। 9:16 ଯେନ୍ ଅଛି, ଆପଣମାନେ ସିମ୍ପଲି ରେସିଓରେ କ୍ଲିକ୍ କରିବେ। ଏ ରେସିଓରେ କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂ ଗଲା ପରେ ଏଡ଼ିଟିଂକେ ଯିବେ। ଏଡ଼ିଟିଂ ଗଲା ପରେ ଦେଖ, ତଲକେ ଟିକେ ଯିବେ, ସେକେଣ୍ଡ ନମ୍ବର ଅପସନ୍ ଆଖା ଆପଣଙ୍କୁ ମିଳିଯିବା ଫିଲ୍ ସ୍କ୍ରିନ୍ ବୋଲିକରି। ଆପଣମାନେ ସିମ୍ପଲି ଯାରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆଉ ଥରେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ମିଡ଼ିଆକେ ଯିବେ। ତାପରେ ଆପଣ ଯେନ୍ ଯେନ୍ ଫଟୋରେ ବନାବାକୁ ଚାହୁଁଥିବେ, ଆପଣ ସେ ସବୁ ଫଟୋକେ ଏଡ଼୍ କରିଦେବେ। ଆପଣଙ୍କ ହିସାବରେ ଆପଣ ଏଡ଼୍ କରିବେ, 5 10ଟା ଯେତେଟା ବି ଆପଣ ଏଡ଼୍ କରିପାରୁଛନ୍। ତ ମୁଇଁ ସିମ୍ପଲି କିଛିଟା ଫଟୋ ମୋରଟା ଏଡ଼୍ କରିଦେଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ମୋର କିଛିଟା ଫଟୋ ଏଡ଼୍ କରିଦେଉଛେଁ। ଆପଣମାନେ ବି ନିଜର କିଛିଟା ଫଟୋ ଏଡ଼୍ କରିଦେବେ। ଯେନ୍ ଫଟୋ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ନିଜର ସେ ଫଟୋକେ ଏଡ଼୍ କରିଦେବେ। ତ ମୁଇଁ ଆଉ କିଛିଟା ଫଟୋ ଏଡ଼୍ କରିଦେଉଛେଁ। ଓକେ, ମୁଇଁ କେତେଟା ଫଟୋ ଏଡ଼୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଏବେ କାଣା କରବା ଅଛି, ସବୁ ଫଟୋରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଉ କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରବା। ଯଦି ଆପଣ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଉ କ୍ଲିପ୍ ଗ୍ରାଫିକ୍ସଟା କେନ୍ତା ଡାଉନଲୋଡ଼ କରାଯାଇସି ସେ ବିଷୟରେ ଯଦି ଆପଣ ନାଇଁ ଜାଣବା, ତ ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେଁ। ଆପଣ ସେ ଭିଡ଼ିଓଟା ଦେଖିପାରିବେ। ତାର ବି ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ଆପଣ ସେ ଜାରୁ ଦେଖିପାରିବେ। ତ ମୁଇଁ ସିମ୍ପଲି କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରିଦେଉଛେଁ। ଆପଣ କ୍ଲିପ୍ ଗ୍ରାଫିକ୍ସକେ ଯିବା ଅଛି। ଆପଣ ଯେନ୍ ଯେନ୍ କ୍ଲିପ୍ ଗ୍ରାଫିକ୍ସ ବି ଆପଣ ଡାଉନଲୋଡ଼ କରିଛନ୍, ସେଟାକେ ଆପଣ ଏଡ଼୍ କରିପାରିବେ। ତ ମୁଇଁ କିଛିଟା ଏଡ଼୍ କରିଦେଉଛେଁ। ଆପଣଙ୍କୁ ଯେନ୍ଟା ଭଲ ଲାଗୁଛି, ଆପଣ ସେଟା ଏଡ଼୍ କରିପାରିବେ। ମୁଇଁ ସବୁ ଫଟୋରେ ଅଲଗା ଅଲଗା ଇଫେକ୍ଟ ସବୁ ଏଡ଼୍ କରିଦେଉଛେଁ, ଯାହାଦ୍ୱାରା କି ଆମ ଷ୍ଟାଟସ୍ ଭିଡ଼ିଓ ଆହୁରି ବଢ଼ିଆ ଦେଖାଯିବା। ଯଦି ଆପଣ ସେମ୍ଟା ୟୁଜ୍ କରୁଛନ୍ ତ ଭଲ ଦେଖା ନାଇଁ ଯେ, ଆପଣ ବି ଅଲଗା ଅଲଗା ଇଫେକ୍ଟ ୟୁଜ୍ କରିବେ। ତ କିଛିଟା ଫଟୋର ମୁଇଁ ଏଡ଼୍ କରିଦେଉଛେଁ। ଆପଣଙ୍କୁ ଖାଲି ଦେଖାବା ଲାଗି ମୁଇଁ ଯେନ୍ତା ସେନ୍ତା କରି ଏଡ଼୍ କରିଦେଉଛେଁ। ଆପଣ ଭଲ ଭଲ ଇଫେକ୍ଟ ମାନେ ଏଡ଼୍ କରିବେ। ତ ଫ୍ରେଣ୍ଡସ୍, ମୁଇଁ ମୋର ସବୁ ଫଟୋରେ କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣମାନେ ଏବେ କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରିଦେଲେ। ବର୍ତ୍ତମାନ ଆପଣଙ୍କୁ ସବୁ ଫଟୋର ମଝିରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଏଡ଼୍ କରବା ଅଛି। ତ ଆପଣମାନେ ସିମ୍ପଲି ପ୍ଲସ୍ ସାଇନ୍ କ୍ଲିକ୍ କରିବେ। ତାପରେ ଆପଣ ଯେନ୍ ସବୁ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଡାଉନଲୋଡ଼ କରିଥିବେ, ସେ ସବୁ କେଇ ଜାରୁ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ସବୁ ଫଟୋରେ ଏଡ଼୍ କରିଦେଉଛି। ଅଲଗା ଅଲଗା ଇଫେକ୍ଟ ଏଡ଼୍ କରିବେ ତ ଷ୍ଟାଟସ୍ ଭିଡ଼ିଓ ବି ଭଲ ଦେଖାଯିବା। ତ ଫ୍ରେଣ୍ଡସ୍, ମୁଇଁ ସବୁ ଫଟୋରେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଆଉ କ୍ଲିପ୍ ଗ୍ରାଫିକ୍ସଟା ଏଡ଼୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ କରିଦେବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଏକ୍ସପୋର୍ଟ କରିଦେଉଛେ। ଆପଣ ଯେନ୍ କେସି ବି ରେଜୁଲେସନ୍ କରିପାରିବେ। ତ ମୁଇଁ ସିମ୍ପଲି 1080ରେ ଏକ୍ସପୋର୍ଟ କରିଦେଉଛେ। ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଆଉ ଥରେ ଆପଣମାନେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆଉ ଥରେ ଆପଣମାନେ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ସେକେଣ୍ଡ ରେସିଓରେ କ୍ଲିକ୍ କରିବେ ଆଉ ଆପଣମାନେ ଯେନ୍ ଭିଡ଼ିଓଟା ଏବେ ଏକ୍ସପୋର୍ଟ କଲେ, ସେ ଭିଡ଼ିଓକେ ଜାରୁ ଏଡ଼୍ କରିଦେବେ। ଏଡ଼୍ କଲା ପରେ ଦେଖ, ମୁଁ ସିମ୍ପଲି ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଭିଡ଼ିଓରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ କଲର୍ ଫିଲ୍ଟରକେ ଯିବା ଅଛି। ଏ ଯାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍କେ ଖୋଜିବେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍କେ ଗଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଏ 5 ନମ୍ବରଟାକେ ୟୁଜ୍ କରିଦେବା ଅଛି। 5 ନମ୍ବର ଇଫେକ୍ଟକେ ୟୁଜ୍ କରିଦେବେ। ତାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ଏବେ ଯିବା ଅଛି ଲେୟାରକେ, ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଆପଣମାନେ ସିମ୍ପଲି ଡିସ୍କ୍ରିପ୍ସନରେ ଗୋଟେ ଭିଡ଼ିଓଟା ଥିବା, ଆପଣମାନେ ସିମ୍ପଲି ସେ ଭିଡ଼ିଓକେ ଯାର ଏଡ଼୍ କରିବେ। ତ ମୁଁ ସିମ୍ପଲି ଏଡ଼୍ କରିଦେଉଛେଁ। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଏଇଟା କରବା ଅଛି ଫୁଲ୍ ସ୍କ୍ରିନ୍। ତ ଆପଣମାନେ ସିମ୍ପଲି ଏଇ ଜାଗାରେ କ୍ଲିକ୍ କରିବେ ଆଉ ସେକେଣ୍ଡ ନମ୍ବର ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବା। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ତାପରେ ଆପଣଙ୍କୁ ଯିବା ଅଛି କ୍ରୋମା କିକେ। କ୍ରୋମା କି ଗଲା ପରେ ଏଇଟାକେ ଆପଣ ସିମ୍ପଲି ଏନାବଲ୍ କରିଦେବେ ଆଉ ଆପଣ କି କଲର୍ଟା ଦେଖ, ବ୍ଲୁରେ ସିଲେକ୍ଟ ହେଇଥିବା ଅଛି। ତ ମୋରଟା ସିଲେକ୍ଟ ହେଇছে, ଦେଖିପାରୁଥିବେ ଆପଣମାନେ। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି ଆଉ ଇ ଭିଡ଼ିଓକେ କରିଦେବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଭିଡ଼ିଓ କରିଦେଉଛି ଏକ୍ସପୋର୍ଟ।
ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଭିଡ଼ିଓଟା ବି ଏକ୍ସପୋର୍ଟ ହେଇଯାଇଛି। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆଉ ଥରେ ବ୍ୟାକ୍ ଯିବେ। ତାପରେ ଆପଣଙ୍କୁ ଆଉ ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରବା ଅଛି, ସେକେଣ୍ଡ ବିଷୟରେ କ୍ଲିକ୍ କରବା ଅଛି। ଆଉ ଆପଣମାନେ ଯେନ୍ଟା ଆଗରୁ ଯେନ୍ଟା ସେଭ୍ କରିଥିଲେ, ସେଟାକେ ଆପଣ ସିମ୍ପଲି ଯାର ଏଡ଼୍ କରିବେ। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆପଣଙ୍କୁ ବି ଯିବା ଅଛି, ଲେୟାର୍କେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ଆଉ ସେକେଣ୍ଡରେ ଯେନ୍ ଭିଡ଼ିଓଟା ଏକ୍ସପୋର୍ଟ କଲେ, ସେ ଭିଡ଼ିଓକେ ଏଇ ଜାରୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଏଇଟା କରିବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ତାପରେ ଆପଣଙ୍କୁ ସିମ୍ପଲି ଲେୟାର ବାଲା ଭିଡ଼ିଓରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଯିବା ଅଛି କ୍ରୋମା କିକେ। କ୍ରୋମା କି ଗଲା ପରେ ଏଇଟାକୁ ସିମ୍ପଲି ଆପଣ ଏନାବଲ୍ କରିଦେବେ। ଆଉ ଆପଣ କି କଲର୍ଟା ଗ୍ରୀନ୍ରେ ସିଲେକ୍ଟ ହେଇଥିବା ଅଛି। ତାପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ ଯିବା ଅଛି। ବ୍ୟାକ୍ ଗଲା ପରେ ଦେଖ, ଆଉ ଥରେ ଆମେ ବ୍ୟାକ୍ ଯିମା। ବ୍ୟାକ୍ ଗଲା ପରେ ଆପଣଙ୍କର ଭିଡ଼ିଓଟା ରେଡ଼ି ହେଇଯାଇଥିବା। ଆପଣଙ୍କୁ ଏଇଟା ଆଉ ଟିକେ ଭଲ୍ କରବା ଲାଗି ଆପଣମାନେ ସିମ୍ପଲି ଲେୟାର୍କେ ଯିବେ ଆଉ ଗୋଟେ ଇଫେକ୍ଟଟା ଏଇ ଜାଗାରେ ଏଡ଼୍ କରିଦେବେ। ଏଇ ଭିଡ଼ିଓର ଲିଙ୍କ୍ ବି ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ଼ କରି ଏଡ଼୍ କରିପାରିବେ। ତ ସିମ୍ପଲି ମୁଇଁ ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଏଇଟା କରିବେ ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କରିଦେମା। ଫୁଲ୍ ସ୍କ୍ରିନ୍ କଲା ପରେ ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ଟେ। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ସରି, ବ୍ଲେଣ୍ଡିଂକେ ଯିବା ଅଛି ଆଉ ଏଇଟା କରବା ଅଛି ସ୍କ୍ରିନ୍। ତ ମୁଇଁ ସିମ୍ପଲି ଏଇଟା କରିଦେଉଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ତ ମୁଇଁ ଥରେ ପ୍ଲେ କରି ଦେଖି ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ହାର୍ଟବିଟ୍ ମୋର୍ ବଢ଼ି ଯାଏସି ଦେଖିଦେଲେ ତୋତେ, ପାଗଲପନ୍ଥୀ କରୁଥିସି ତୋର ଲାଗି କେତେ।
ଦିଲଟା ମୋର୍ ବାଜିଗର ତୁଇ ରେ, ଜିନ୍ଦଗି ବସା ତେରେ ପ୍ୟାର ଥାଉ ରେ।
ହରକତ ତୋର ଦିଲ ଚୁରାସି, ବଦମାସି ତୋର ପ୍ୟାର ବଢ଼ାସି, ଦିଲ ଛାପିଛେ ତୋର ଫଟୋ, ହାୟ ରେ ମେରି ମୋଟୋ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ଯଦି ଆପଣମାନେ କିଛି ବର୍ଡ଼ର ଏଡ଼୍ କରିବାକୁ ଚାହୁଁଥିବେ, ତ ଆପଣମାନେ ବର୍ଡ଼ର ବି ଏଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଲେୟାର୍କେ ଯାଉଛି, ଗୋଟେ ବର୍ଡ଼ରଟା ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ବର୍ଡ଼ରକେ ବି କର୍ମା ଫୁଲ୍ ସ୍କ୍ରିନ୍। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖ, ଇତା ଡ୍ୟୁରେସନ୍କେ ଆମ ଭିଡ଼ିଓର ଲାଷ୍ଟ ତକ୍ କରିଦେମା। ତାପରେ ଆପଣଙ୍କୁ କରିଦେବା ଅଛି ଭିଡ଼ିଓକେ ଏକ୍ସପୋର୍ଟ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମର ଚ୍ୟାନେଲକେ ଆପଣ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଫିର ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।